ଆସିଗଲା ନୂଆବର୍ଷ ଅଫର। ଯିଏ କରିବ ସିଏ ପାଇବ 1000 ଟଙ୍କା। ବାଜାଜ ଇଏମ୍ଆଇ କାର୍ଡ଼ରେ ଏକ ନୂଆ ଅଫରଟେ ଆସିଛି। ଯେଉଁମାନଙ୍କ ପାଖରେ ଏଇ ବାଜାଜର ଇଏମ୍ଆଇ କାର୍ଡ଼ଟେ ନାହିଁ, ସେମାନେ ଯଦି ଏବେ ନୂଆ କରିକି କାର୍ଡ଼ଟି ବନାଉଛନ୍ତି ଆଉ କାର୍ଡ଼ ମାଧ୍ୟମରେ ଅନଲାଇନରେ ହଉ, ଅଫଲାଇନରେ ହଉ, ଯଦି କିଛି ଜିନିଷ ସେମାନେ ପରଚେସ୍ କରୁଛନ୍ତି, ତାହେଲେ ସେମାନଙ୍କର ଫାଷ୍ଟ ଟ୍ରାଞ୍ଜାକ୍ସନରେ ସମସ୍ତଙ୍କୁ 1000 ରୁପିଜ୍ର କ୍ୟାସବ୍ୟାକ୍ ମିଳିବ। ତେଣୁ ବହୁତ ଦିନରୁ ଯଦି ଆପଣମାନେ ଭାବୁଛନ୍ତି କାର୍ଡ଼ଟେ ଗୋଟେ ବନେଇବେ ଆଉ ଏଯାଏଁ ବନେଇ ନାହାନ୍ତି, ଏବେ ହିଁ ଜାଣନ୍ତୁ ଠିକ୍ ସମୟ। ଅନଲାଇନରେ ଘରେ ବସିକି ଅତି ସହଜରେ ଏଇ କାର୍ଡ଼ଟିକୁ ବନେଇ ନିଅନ୍ତୁ ଏବେ। ଆଉ ଏଇ ନୂଆ ବର୍ଷରେ ଯଦି ଆପଣଙ୍କୁ କିଛି ବି କିଣିବାର ଅଛି, ମୋବାଇଲଟେ ହଉ, ଲ୍ୟାପଟପ୍ଟେ ହଉ ବା ଅନ୍ୟାନ୍ୟ କିଛି ଜିନିଷ, ତାକୁ ଆପଣମାନେ ଜିରୋ ଡାଉନ୍ ପେମେଣ୍ଟରେ ଏଇ କାର୍ଡ଼କୁ ୟୁଜ୍ କରିକି ଯଦି କିଣୁଛନ୍ତି, 1000 ରୁପିଜ୍ର କ୍ୟାସବ୍ୟାକ୍ ପାଇପାରିବେ। ତା ବାଦରେ ଜାଣିଛନ୍ତି, ଏଇ କାର୍ଡ଼ରେ ବହୁତ ଗୁଡ଼ାଏ ଫିଚର୍ସ ରହିଛି, ଯେମିତିକି ଏ କାର୍ଡ଼ରେ କୌଣସି ଆନୁଆଲ୍ ଚାର୍ଜେସ୍ ଲାଗିବନି, କୌଣସି ହିଡେନ୍ ଚାର୍ଜେସ୍ ନାହିଁ, କୌଣସି ମେଣ୍ଟେନାନ୍ସ ଚାର୍ଜେସ୍ ନାହିଁ। ୱାନ୍ସ ଥରେ ଏଇ କାର୍ଡ଼ଟିକୁ ଆପଣମାନେ ବନେଇଦେଲେ, ପାଖରେ ରଖିଦେଲେ, ଯେବେ ଇଚ୍ଛା ଆପଣମାନେ କିଛି କିଣନ୍ତୁ ନ କିଣନ୍ତୁ, ତା ଉପରେ କୌଣସି କିଛି ବାଧ୍ୟବାଧକତା ନାହିଁ କି କୌଣସି ଏକ୍ସଟ୍ରା ଚାର୍ଜେସ୍ ବି ଆପଣଙ୍କୁ ଲାଗିବନି। ଆଉ ସବୁଠୁ ବଡ଼ କଥା, ଯଦି କାହାରି ସିବିଲ୍ ସ୍କୋର କମ୍ ଥାଏ, ତାହେଲେ ଏଇ କାର୍ଡ଼କୁ ୟୁଜ୍ କରିକି ସେମାନେ ଯଦି ନେଣ ଦେଣ କାରବାର ଠିକ୍ଠାକ୍ ଚଲେଇବେ, ଇଏମ୍ଆଇ କରିକି ଜିନିଷ କିଣିକି ତାକୁ ରିପେମେଣ୍ଟ ଠିକ୍ଠାକ୍ କରିବେ, ସିବିଲ୍ ସ୍କୋରକୁ ବି ଇଜିଲି ସେମାନେ ବଢ଼େଇ ପାରିବେ। ଆଉ ଏଇ କାର୍ଡ଼ ମାଧ୍ୟମରେ ଅପ୍ ଟୁ 3 ଲାକ୍ସର ପ୍ରି ଆପ୍ରୁଭଡ ଲୋନ୍ ବି ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଏଇ କାର୍ଡ଼ଟିକୁ ଅତି ସହଜରେ ମୋବାଇଲ ଫୋନରେ କେମିତି କ'ଣ ଆପ୍ଲାଏ କରିକି କାର୍ଡ଼ଟିକୁ ପାଇପାରିବେ, ଭିଡ଼ିଓରେ ଜାଣିବା। ଯେଉଁମାନଙ୍କ ପାଖରେ ଏଇ କାର୍ଡ଼ଟିକୁ ନାହିଁ, ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରିକି କାର୍ଡ଼ଟିକୁ ବନେଇ ନିଅନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚିଯିବେ। ପ୍ରଥମେ ତ ସବୁ ଜିନିଷ ଏଠି ଲେଖା ରହିଛି, ନିଜେ ବି ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ କାର୍ଡ଼କୁ ଆପଣ ଅନଲାଇନରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ପୁରା ଡିଜିଟାଲ ପ୍ରୋସେସ୍ ରହିଛି, କୌଣସି ଆନୁଆଲ୍ ଚାର୍ଜେସ୍ ନାହିଁ। ଆପ୍ଲାଏ କରିବା ମାତ୍ରେ ହିଁ ଇନଷ୍ଟାଣ୍ଟ ଆପ୍ରୁଭାଲ୍ ଆପଣଙ୍କୁ ମିଳିଯିବ। 9999 ଉପରକୁ ଯାହା ବି ଆପଣମାନେ କିଛି କିଣିବେ, ତା ଉପରେ ଆପଣ ଇଏମ୍ଆଇ କରିକି ତାକୁ କିଣିପାରିବେ। ବହୁତ ସାରା ପ୍ରଡ଼କ୍ଟ ଏଠି ରହିଛି ଆଉ ବହୁତ ଗୁଡ଼ାଏ ପ୍ଲାଟଫର୍ମ ସହିତ ଏଇ ବାଜାଜ ଇଏମ୍ଆଇର ପାର୍ଟନରସିପ୍ ମଧ୍ୟ ରହିଛି। ସବୁ ଜିନିଷ ଆସିକି ନିଜେ ନିଜେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ସ୍ପେଶାଲ ଅଫର୍ ଯେଉଁ ଚାଲୁଛି 1000ର କ୍ୟାସବ୍ୟାକ୍ ପାଇବା ପାଇଁ, ଏବେ ହିଁ ଜାଣନ୍ତୁ ଠିକ୍ ସମୟ। ଆପ୍ଲାଏ ଯଦି କାହାକୁ କରିବାର ଅଛି, ଏବେ କରେଇ ନିଅନ୍ତୁ। ତଳକୁ ଆସିକି ବି ଦେଖିପାରିବେ କେଉଁ କେଉଁ ପାର୍ଟନର ସହିତ ଏଇ ବାଜାଜ କାର୍ଡ଼ର ପାର୍ଟନରସିପ୍ ରହିଛି। ତା ବାଦରେ ଦେଖନ୍ତୁ, ଏଇ ରାଇଟ୍ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କଲେ ପ୍ରଡ଼କ୍ଟ ଇନଫର୍ମେସନ୍ ଯେଉଁ ଆସିବ, ତାରି ଉପରେ କ୍ଲିକ୍ କରନ୍ତୁ। ଏଇ କାର୍ଡ଼ରେ କ'ଣ କ'ଣ ଫିଚର ସବୁ ରହିଛି, ତା ବି ଏଠି ମେନସନ୍ ରହିଛି। ଯେମିତିକି ପୂର୍ବରୁ କହିଲି, କାର୍ଡ଼ଟିରେ ଆପଣମାନେ ଇଏମ୍ଆଇରେ କିଣିବା ସହିତ ଅପ୍ ଟୁ 3 ଲାକ୍ସର ଲୋନ୍ ବି ଆପଣମାନେ ଏଥିରୁ ପାଇପାରିବେ, ଯଦି ଏଇ କାର୍ଡ଼ରେ ଆପଣମାନେ ନେଣ ଦେଣ ଠିକ୍ କରୁଛନ୍ତି। ତା ସହିତ ନିଜର ସିବିଲ୍ ସ୍କୋର କମ୍ ଥିଲେ ତାକୁ ଇମ୍ପ୍ରୁଭ୍ ବି କରିପାରିବେ ଏଇ କାର୍ଡ଼ ମାଧ୍ୟମରେ। ଏଲିଜିବିଲିଟି 21ରୁ 65 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର, ଗୋଟେ ରେଗୁଲାର ଇନକମ୍ ଆପଣଙ୍କର ଥିବା ଦରକାର। ଆଉ ଏଥିରେ କିଛି ବି ବେଶୀ ଏଲିଜିବିଲିଟି କ୍ରାଇଟେରିଆ ନାହିଁ। ମେନ୍ କଥା ହେଉଛି ଫିଜ୍ ଆଣ୍ଡ ଚାର୍ଜେସ୍। ଏଇ କାର୍ଡ଼ଟିକୁ ଯେତେବେଳେ ଆପଣମାନେ ବନେଇବେ ନୂଆ କରିକି, ଆପଣମାନଙ୍କୁ ୱାନ୍ ଟାଇମ୍ ଫିଜ୍ ଦେବା ପାଇଁ ପଡ଼ିବ। ଥରେ ହିଁ ମାତ୍ର ଟଙ୍କା ଆପଣମାନେ ଦେବେ, ଆଉ ପରବର୍ତ୍ତୀ ସମୟରେ କେବେ ବି ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବନି। 530, 530 ଟଙ୍କା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତା ଉପରେ ଏକ୍ସଟ୍ରା ଆଉ ଲାଗିବ ଜିଏସ୍ଟି। ଟୋଟାଲ୍ 599, 599 ଟଙ୍କା ଥରେ ମାତ୍ର ଆପଣ ଦେଇଦେଲେ ଆପଣଙ୍କ ନାଁରେ ଏଇ କାର୍ଡ଼ଟି ହେଇଯିବ। ଏତିକି କେବଳ ଆପଣଙ୍କୁ ଦେବା ପାଇଁ ପଡ଼ିବ। 1000 ଟଙ୍କା ଏପଟେ ଆପଣଙ୍କୁ ଏକ୍ସଟ୍ରା ମିଳିଛି। ତେଣୁ ଯଦି ଆପଣ କାଲକୁଲେସନ୍ କରିବେ ନା, 600 ଟଙ୍କା ଯଦି ଆପଣ ଦେଉଛନ୍ତି, 1000 ଟଙ୍କା ଏପଟେ ପାଇଲେ, ତେଣୁ 400 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଆହୁରି ବେନିଫିଟ୍ସ ମଧ୍ୟ ରହିବ। ସବୁ ଜିନିଷ ଆସିକି ନିଜେ ଆପଣ ଚେକ୍ ମଧ୍ୟ କରିପାରିବେ। ତଳେ ରହିଛି ଗଟ୍ ଇଟ୍ର ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ପୁଣି ଆଉ ଥରେ ସାମ୍ନା ପେଜ୍କୁ ଆସିଯିବେ। ପ୍ରଥମେ ଦେଖନ୍ତୁ, ଆପ୍ଲାଏ ଆଡ଼କୁ ଯିବା। ଏଠି ମୋବାଇଲ ନମ୍ବର ମାଗୁଛି। ମୋବାଇଲ ନମ୍ବର ଦେଇକି ଗେଟ୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କଲେ ଓଟିପି ଦେଇକି ପ୍ରଥମେ ସାଇନ୍ ଅପ୍ କରିଦେବେ। ଏମିତି ଗୋଟେ ପପଅପ୍ ଆସିବ ରାଇଟ୍ ସାଇଡ଼୍ରେ, ତାକୁ କାଟିଦେବେ। ଏବେ ଆପଣଙ୍କର ପର୍ସନାଲ ଡିଟେଲ୍ସ ମାଗୁଛି। ଗୋଟେ ପରେ ଗୋଟେ ଯେମିତି ମାଗିବ, ତାକୁ ଫିଲ୍ଅପ୍ କରି କରି ଆଗକୁ ଯିବେ, ବହୁତ ହି ସହଜ ରହିଛି। ପ୍ରଥମେ ଦେଖନ୍ତୁ, ଫୁଲ୍ ନେମ୍ ମାଗୁଛି। ଆଧାର ପାନ୍ ଥିଲେ ହିଁ ଆପଣମାନେ କରିପାରିବେ, ପ୍ରଥମରୁ କହି ରଖୁଛି। ଆଧାର ପାନ୍ରେ ଯେମିତି ନାମ ରହିଛି, ଫୁଲ୍ ନେମ୍ ଦେଇଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ପାନ୍ଟା ଅପସନାଲ୍ ଦେଇଛି, କିନ୍ତୁ ପାନ୍ ନିହାତି ଦରକାର। ପାନ୍ର ସିବିଲ୍ ସ୍କୋର ଉପରେ ହିଁ କାଲକୁଲେଟ୍ କରିକି ସେମାନେ ଆପଣଙ୍କୁ କେତେ ଲିମିଟ୍ ଦେବେ, ସେଇଟା କାଲକୁଲେଟ୍ କରିବେ। ଯାହା ଯାହା ମାଗିଛି, ପିନ୍କୋଡ଼୍, ସିଟି ସବୁ ଦେଇଦିଅନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେମିତି ମୋର ଦେଖାଉଛି, ଲିମିଟ୍ ଆସିଗଲା ଏତିକି। କିନ୍ତୁ ଏଇ ଯେଉଁ ଲିମିଟ୍ ରହିଛି, ପରବର୍ତ୍ତୀ ସମୟରେ ଆପଣ ଯେତେ ତାକୁ କାରବାର କରିବେ, ଅଟୋମେଟିକ୍ ଆପଣଙ୍କର ଲିମିଟ୍ ବଢ଼ି ବଢ଼ି ଯିବ। ଆଉ ଯେତେ ଆପଣମାନେ କାରବାର କରିବେ, ସେଇ ଅନୁସାରେ ଆପଣଙ୍କର ସିବିଲ୍ ସ୍କୋର ବି ଯଦି କମ୍ ଥିବ ନା, ଯେଉଁମାନେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇମ୍ପ୍ରୁଭ୍ ମଧ୍ୟ କରିପାରିବେ। ବହୁତ ଲୋକ ଅଛନ୍ତି, ନିଜର କାର୍ଡ଼ ବନେଇ ସାରିଲା ପରେ ସେମାନେ ନିଜେ ଯେତେ ୟୁଜ୍ କରୁଛନ୍ତି ନ କରୁଛନ୍ତି, ତାଙ୍କର ସାଙ୍ଗସାଥୀଙ୍କୁ ଦେଇକି ମଧ୍ୟ ସେମାନେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ସିବିଲ୍ ସ୍କୋର ବହୁତ ଭଲ ରହୁଛି। ଯେତେବେଳେ ଲୋନ୍ ସେମାନଙ୍କୁ ଦରକାର, ଇନଷ୍ଟାଣ୍ଟ ଲୋନ୍ ବି ସେମାନେ ନେଇପାରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ପାନ୍ ଉପରେ ସେମାନେ କାଲକୁଲେଟ୍ କରିକି ହିଁ ଆପଣଙ୍କୁ ଲିମିଟ୍ ଦେବେ। କେତେ ଆପଣଙ୍କର ଲିମିଟ୍ ଶୋ କରୁଛି, ନିଶ୍ଚୟ ଟିକେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଆଗକୁ ଯିବା। ତଳେ ଅଛି ପ୍ରୋସିଡ୍ ଫର୍ ଭେରିଫିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ନେଇଯିବ eKYC କରିବା ପାଇଁ। ଏ କାର୍ଡ଼ଟିକୁ ଆପଣ ପାଇବା ପାଇଁ ହେଲେ eKYC କରିବା ପାଇଁ ପଡ଼ିବ। eKYC ଯେଉଁ କରିବେ, KYC verification ପାଇଁ ଆପଣଙ୍କୁ ଡିଜି ଲକର୍ ଥ୍ରୋରେ କରିବା ପାଇଁ ପଡ଼ିବ। ଡିଜି ଲକର୍ ଆକାଉଣ୍ଟ ଯଦି ଆପଣଙ୍କର ପୂର୍ବରୁ ଅଛି, ବହୁତ ହି ସହଜ ହେବ। ନଥିବ ଯଦି, ଏଠି ଆପଣଙ୍କୁ ଆଧାର ମାଗିବ, ଆଧାର ପୁଣି ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ ପଡ଼ିବ। ତ ଯାହା ବି ହଉ, ଏଇଭଳି ଅପସନ୍ ଆସିବ। ଟର୍ମ କଣ୍ଡିସନ୍ ଦେଇକି କଣ୍ଟିନ୍ୟୁ ୱିଥ୍ ଡିଜି ଲକର୍ କରିବେ। ସେଇ ଅନୁସାରେ ଆପଣଙ୍କର ଯଦି କିଛି ଅଲଗା ଅପସନ୍ ଆସୁଥିବ, ଯାହା ମାଗିବ ତା ସେଇ ଅନୁସାରେ ତାକୁ ଦେବେ।
ଭିଡ଼ିଓ କେୱାଇସି ମାଗିବ, ନିଜର ଭିଡ଼ିଓ କେୱାଇସି କନଫର୍ମ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ବହୁତ ହି ଇଜି ଷ୍ଟେପ୍ ରହିଛି। ପେମେଣ୍ଟ ପେଜ୍ରେ ଆପଣମାନେ ଦେଖନ୍ତୁ, ₹530 ପ୍ରଥମରୁ ଆପଣଙ୍କୁ କହିଛି। ତା ଉପରେ ଏକ୍ସଟ୍ରା ଆପଣଙ୍କୁ କନଭିନିଏନ୍ସ ଚାର୍ଜେସ୍ 69, ଟୋଟାଲ୍ ଆପଣଙ୍କୁ ₹599 ପେମେଣ୍ଟ କରିବା ପାଇଁ ଏଠି ପଡ଼ିବ। ଏତିକି କଲେ ଆପଣଙ୍କ କାର୍ଡ଼ଟି ଆପଣଙ୍କ ନାଁରେ ହେଇଯିବ। ଦେନ୍ ଦେଖନ୍ତୁ, ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ ଏବେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଆସିବ କେଉଁଠୁ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟର ସବୁ ଅପସନ୍ ରହିଛି, ଯେଉଁଥିରୁ ଆପଣମାନେ ଚାହିଁଲେ ପେମେଣ୍ଟ କରିପାରିବେ। ୟୁପିଆଇକୁ ମୁଁ ସିଲେକ୍ଟ କରିକି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିଦେଉଛି। ₹599 ଆପଣମାନେ ଯେମିତି ପେମେଣ୍ଟ କରିଦେଉଛନ୍ତି, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। କିନ୍ତୁ କାର୍ଡ଼ଟି ସିନା ଆପଣଙ୍କ ନାଁରେ ହେଇଗଲା, କିନ୍ତୁ କାର୍ଡ଼ଟି ଯାଏଁ ଆକ୍ଟିଭେଟ୍ ହେଇନି। ତା ପାଇଁ ଦେଖନ୍ତୁ, ଇ ମ୍ୟାଣ୍ଡେଟ୍ ଗୋଟେ ଏଠି କରିବା ପାଇଁ ପଡ଼ିବ। ତଳେ ଯେଉଁ ଆକ୍ଟିଭେଟ୍ ନାଉ ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆକାଉଣ୍ଟଟିକୁ ଏଠି ଲିଙ୍କ କରିବା ପାଇଁ ପଡ଼ିବ, କାହିଁକିନା ଅଟୋମେଟିକ୍ ଆପଣ ଯାହା ବି କିଣିବେ, ଆପଣଙ୍କ ଆକାଉଣ୍ଟରୁ ହିଁ ଟଙ୍କା କଟିବ ନା। ତେଣୁ ଆକାଉଣ୍ଟର number, holder name, IFSC code ସବୁ ଦେଇଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ସବୁ ଜିନିଷ ସେଇଠି ମେନସନ୍ ଥିବ। ତଳେ ରହିଛି ଡେବିଟ୍ କାର୍ଡ଼, ଆପଣଙ୍କ ଡେବିଟ୍ କାର୍ଡ଼ଟିକୁ ସିଲେକ୍ଟ କରିଦେବେ। ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ଏଟିଏମ୍ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ ଓଟିପି ଯିବ। ବାସ୍, ଓଟିପିକୁ ଦେଇଦେଲେ ସକ୍ସେସଫୁଲି ଇ ମ୍ୟାଣ୍ଡେଟ୍ ହେଇଗଲା, ଆପଣଙ୍କ କାର୍ଡ଼ ବି ଆକ୍ଟିଭେଟ୍ ହେଇଗଲା। ଏତିକି ବାସ୍ କାମ। ଏତିକି ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କ କାର୍ଡ଼ଟି ହେଇଗଲା। ଏ କାର୍ଡ଼ଟି ଫିଜିକାଲି ଆସିବନି, ଏଇ କାର୍ଡ଼ଟି ଡିଜିଟାଲି ହିଁ ସେଇଠି ଶୋ କରିବ। ତାକୁ ଆପଣମାନେ ୟୁଜ୍ କରିକି ଅନଲାଇନ୍ରେ ହଉ, ଅଫଲାଇନ୍ରେ ହଉ, ଯେଉଁଠି ବି ଯାଇକି ପ୍ରଥମ ଟ୍ରାଞ୍ଜାକ୍ସନ୍ ଏବେ ଯଦି କରୁଛନ୍ତି, ତାହେଲେ ତା ଉପରେ 1000ର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ। ତ ସେଇ 1000ଟା ଆପଣ ଯେଉଁ ପ୍ରଡ଼କ୍ଟ କିଣିବେ, ସେଥିରେ 1000 ଡିସକାଉଣ୍ଟ ହେଇପାରେ ବା 1000 ଆପଣଙ୍କୁ ଯେଉଁ ଇଏମ୍ଆଇ କରିଥିବେ, ତା ଉପରେ ମଧ୍ୟ ଡିସକାଉଣ୍ଟ ହେଇପାରେ। ତେଣୁ ଆପଣଙ୍କ ପାଖରେ ଯଦି ବାଜାଜ ଇଏମ୍ଆଇ କାର୍ଡ଼ ନାହିଁ, ଏବେ ହେଉଛି ଠିକ୍ ସମୟ, ଗୋଟେ କାର୍ଡ଼ଟେ ବନେଇ ନିଅନ୍ତୁ। ଆଉ ବହୁତ ସିମ୍ପଲ୍ ପ୍ରୋସେସ୍ ରହିଛି, ନିଜେ ବି ଆପଣମାନେ ବନେଇ ପାରିବେ। ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେମିତି ଆପଣଙ୍କୁ ଅପସନ୍ ମାଗିବ, ସେଇ ଅନୁସାରେ ପୁଟ୍ କରି କରି ଯିବେ, ସହଜରେ ଆପଣମାନେ ବନେଇ ପାରିବେ। ଯେତେବେଳେ ଯାହା ବି କିଛି କିଣୁଛନ୍ତି, ଏଇ କାର୍ଡ଼ ମାଧ୍ୟମରେ ଜିରୋ ଡାଉନ୍ ପେମେଣ୍ଟରେ କିଣିପାରିବେ, କୌଣସି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ଆଉ ଆଜିକାଲି ଯେହେତୁ ଲୋକମାନେ ପସନ୍ଦ କରୁଛନ୍ତି, କାହିଁକି ୱାନ୍ ଟାଇମ୍ ଏକାଥରେ ପେମେଣ୍ଟ କରିକି କିଣିବା, ଯେହେତୁ ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗୁନି, ଏକ୍ସଟ୍ରା ଇଣ୍ଟରେଷ୍ଟ ଲାଗୁନି, ତେଣୁ ସମସ୍ତେ ଇଏମ୍ଆଇରେ କିଣିବା ପାଇଁ ହିଁ ପସନ୍ଦ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ଟି ନାହିଁ, ଏବେ ବନେଇ ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ଏଯାଏଁ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଦେଖିଥାନ୍ତି, ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ।